ଜିରୋ କାଜୁଆଲିଟିକୁ ପ୍ରାଥମିକତା ଦେଇଛନ୍ତି ସରକାର। ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା। ପୁରୀ ଉପକୂଳରେ ବାତ୍ୟା ମାଡ଼ ହେବ ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ଆଗୁଆ ସତର୍କ ରହିଛି। ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇଛନ୍ତି ସରକାର। ଏପଟେ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସରକାର, ପ୍ରଶାସନ ସମସ୍ତେ ଆଲର୍ଟ ଅଛନ୍ତି। କାହାର କିଛି କ୍ଷତି ନ ହେଉ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଗରୁ ତ ଜଣା ହେଉଥିଲା ବାହାରେ ହେବ ବୋଲି, ଏବେ ତ ଜଣା ହେଉଛି ପୁରୀରେ ହେବ ବୋଲି। ଆମେ ପୁରୀର ପ୍ରଶାସନ, ପୁରୀର ଜନତା ସବୁବେଳେ ବାତ୍ୟା ସହ ସଂଶ୍ଳିଷ୍ଟ। ସବୁବେଳେ ପ୍ରାୟ ବାତ୍ୟା ବଙ୍ଗୋପସାଗରରେ ହିଁ ହୁଏ। ତେଣୁ ଆମେ ଯାହା ରିଭ୍ୟୁ ନେଇଥିଲୁ, ଆମର ପ୍ରଶାସନ ପୁରା ପ୍ରସ୍ତୁତି ଅଛି। ଜିରୋ କାଜୁଆଲିଟିକୁ ଧ୍ୟାନ ଦିଆଯିବ। ମଛୁଆରଙ୍କୁ ମନା କରାଯାଇଛି ଏବଂ ସମସ୍ତ ଜନସାଧାରଣଙ୍କୁ ଆମେ ସଚେତନ କରିଛୁ। ପର୍ଟିକୁଲାରଲି ଯେହେତୁ ଏହି ସମୟରେ ଅନେକ ପର୍ଯ୍ୟଟକ ବି ସେଇ ଜାଗାରେ ଅଛନ୍ତି, ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେବା ପାଇଁ ମୁଁ ନିଜେ ପୋଲିସଙ୍କ ସହିତ କଥା ହେଇଛି। ସମସ୍ତେ ଆଲର୍ଟ ଅଛୁ ଆମେ। ଆମ ପାଖେ ଆମ ଲୋକଙ୍କ ସରକାର, ସେଥିରେ ଲୋକଙ୍କୁ ପ୍ରାଥମିକତା। କୌଣସି ଲୋକଙ୍କର କ୍ଷତି ନ ହେଉ, ମହାପ୍ରଭୁ ଆମକୁ ଏ ବିପଦରୁ ଉଦ୍ଧାର କରନ୍ତୁ, ଏ ହିଁ ପ୍ରାର୍ଥନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।